ନୋ ବଲ ପକାଇବା ଅପରାଧ, ଅର୍ଶଦୀପ ସିଂଙ୍କ ଉପରେ ରାଗିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମୁକାବିଲା 16 ରନରେ ହାରିଯାଇଛି। ଯଦି କୁହାଯାଏ ଏହି ମ୍ୟାଚ୍ରେ ବଡ଼ ଭିଲେନ୍ ସାଜିଥିଲେ ଦ୍ରୁତ ବୋଲର ଅର୍ଶଦୀପ ସିଂ, ତେବେ ଭୁଲ ହେବନି। ଅର୍ଶଦୀପ 2 ଓଭର ବୋଲିଂ କରିଥିଲେ, ଯେଉଁଥିରେ 5ଟି ନୋ ବଲ୍ ପକାଇଥିଲେ। ଏହା ସହିତ ସବୁଠାରୁ ଅଧିକ 18.50 ଇକୋନୋମିକ୍ ରେଟ୍ରେ 37 ରନ୍ ଦେଇଥିଲେ। ଏହି କଥା ଉପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଜୋରଦାର ରାଗ ଆସିଥିଲା। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ପରେ ଅର୍ଶଦୀପଙ୍କ ନୋ ବଲ୍ ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସେ ପୂର୍ବରୁ ମଧ୍ୟ ନୋ ବଲ୍ ପକାଇଥାନ୍ତି। କୌଣସି ମଧ୍ୟ ମ୍ୟାଚ୍ରେ ନୋ ବଲ୍ ପକାଇବା ବଡ଼ ଅପରାଧ। ଉଲ୍ଲେଖନୀୟ ଯେ ମ୍ୟାଚ୍ରେ ଭାରତୀୟ ଟିମ୍ ମୋଟ ଅତିରିକ୍ତ 12 ରନ୍ ଦେଇଥିଲା, ଯେଉଁଥିରେ ଅର୍ଶଦୀପ ସିଂଙ୍କ 5ଟି ନୋ ବଲ୍ ମଧ୍ୟ ରହିଛି। ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ, ଅର୍ଶଦୀପ ସିଂ ପୂର୍ବରୁ ମଧ୍ୟ ବହୁବାର ନୋ ବଲ୍ ପକାଇଥିଲେ। ଏହା କାହା ଉପରେ ଅଭିଯୋଗ ଲଗାଇବା କଥା ନୁହେଁ, କିନ୍ତୁ ନୋ ବଲ୍ ଫୋପାଡ଼ିବା ଏକ ଅପରାଧ ଅଟେ। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍କୁ ନେଇ କହିଥିଲେ, ବୋଲିଂ ଓ ବ୍ୟାଟିଂ ଦୁଇଟି ସମୟରେ ପାୱାର ପ୍ଲେ ଆମକୁ ଆଘାତ ଦେଇଛି। ଆମେ ସାମାନ୍ୟ ଭୁଲ କରିଛୁ, ଯାହାକି ଆମକୁ ଏହି ଲେଭେଲରେ କରିବା ଉଚିତ ନୁହେଁ। ଆମକୁ ବହୁତ କିଛି ଶିଖିବା ଦରକାର, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା। ଆପଣଙ୍କ ଦିନ ଖରାପ ହୋଇପାରେ, କିନ୍ତୁ ବେଶୀ କଥାଠାରୁ ଦୂରେଇ ଯିବା ଉଚିତ ନୁହେଁ। ଏହି ପରିସ୍ଥିତିରେ ଏହା ବହୁତ କଠିନ ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ଏବେ ହିଁ କରିନିଅନ୍ତୁ।